ଆଚ୍ଛା, ଗାନ ପରେ ଏବେ ପାନ ପ୍ରସଙ୍ଗ। ପାନ ମାନେ ତାମ୍ବୁଳ ନୁହଁ, ଇଏ ଦୋସରା ପ୍ରକାର ପାନ। ପାନୁଆ ମାନେ କହୁଛନ୍ତି ଆମକୁ ପାନେ ପାନେ ରୋଜ ଲୋଡ଼ରେ, ସେଥିପାଇଁ ସରକାର କୁଆଡ଼େ ତାଙ୍କୁ ମାସକୁ ମାସ ଭତ୍ତା ଦେବେ। ମାନେ କ'ଣ ତମେ କହିବ ହେ ଜଗନ୍ନାଥ? ଆପଣ କହିବେ ହଇଓ, ଏଗୁଡ଼ାକ ସବୁ କ'ଣ କହୁଛ? ଆଜ୍ଞା, ଆମେ କହୁଛୁ, ଆପଣଙ୍କୁ ଦେଖେଇଦେବୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚାଲନ୍ତୁ, ଶୁଣନ୍ତୁ ପାନୁଆଙ୍କୁ, ତାଙ୍କ ଦାବିଟା ଶୁଣି ଦିଅନ୍ତୁ।
ନବୀନ ପଟ୍ଟନାୟକ ଦେଲେ, ଚାଉଳ ଦେଲେ, ଭତ୍ତା ଦେଲେ, ବୁଢ଼ା ହଡ଼ା ହେଲେ ଭତ୍ତା ଦେଲେ, ଘର ଦେଲେ, କାଳିଆ ଯୋଜନା ଦେଲେ, ବଳିଆ ଯୋଜନା ଦେଲେ। ଆମେ ଆଜ୍ଞା ମଦ ପିଇ ମାତାଲ ହେଉଛୁ, ପଇସା ନାହିଁ, ବର୍ଷା ସିଜିନ୍, ଆମେ କେମିତି ଚଳିବୁ? କିନ୍ତୁ ଆମେ ଅଭିଯୋଗ କରୁଛୁ ଯେ ନବୀନ ପଟ୍ଟନାୟକ ଆମକୁ ମଦୁଆ ଭତ୍ତା ଦିଅନ୍ତୁ।
ସିଏ କହିଲେ ଆଜ୍ଞା, ଆମେ ବଜେଇଦେଲୁ ଆଜ୍ଞା। ତାଙ୍କ କହିବା କଥା, ସରକାର ସମସ୍ତଙ୍କୁ ସବୁ ପ୍ରକାର ଭତ୍ତା ଦେଉଛନ୍ତି, ଆମ ବେଳୁ କାହିଁ ଜାକି ହେବେ?
ମଦ ପିଇମୁ, ଭତ୍ତା ଦିଆଯାଉ। ବାର୍ଦ୍ଧକ୍ୟ ଭତ୍ତା ଦିଆହେଲା, ବିଧବା ଭତ୍ତା ଦିଆହେଲା, ରାସନ କାର୍ଡ଼ ଦିଆହେଲା, ସବୁ କିଛି ଦିଆହେଲା। ମଦୁଆ ଭତ୍ତା ଆମେ କ'ଣ କରିବୁ? ଆମେ ମଦ କେଉଁଠି ପିଇବୁ? ଆମକୁ ମଦୁଆ ଭତ୍ତା ଦିଆଯାଉ।
ଦେଖନ୍ତୁ, ଗଣତନ୍ତ୍ର ଦେଶ, ଗଣତନ୍ତ୍ର ରାଷ୍ଟ୍ର, ଦାବି କରିବାରେ কোনো ଅସୁବିଧା ନାହିଁ, ସମସ୍ତେ ଦାବି କରିପାରିବେ। ସିଏ ବି କଲେ। ଇଏ ଗୋଟାଏ ପାର୍ଟ ସଇଲା। ଅବି ଅସଲ ବିନ୍ଦୁକୁ ଆସନ୍ତୁ। ବିନ୍ଦୁ ମାନେ ଇଏ ଯେଉଁ ଖେଳଟି ହେଲା, ମଦୁଆମାନେ ଯେଉଁ ଐତିହାସିକ ଦାବି କଲେ, କେଉଁ ପରିପ୍ରେକ୍ଷୀରେ କଲେ ବୁଝିବା ହୁଅନ୍ତୁ। ମାନେ ସେଠି କ'ଣ ଗୋଟେ ମଦୁଆ ସଂଘ ଚାଲିଛି କି? ସଂଘର ବୈଠକରେ ବିଧିବଦ୍ଧ ନିଷ୍ପତ୍ତି ହେଲା କି ଯେ ଆମେ ସରକାରଙ୍କ ପାଖରେ ମଦୁଆ ଭତ୍ତା ଦାବି କରିବା? ଏମିତି କିଛି ହେଇଛି କି? କିଛି ମୋଟୁରୁ କିଛି ଉଦ୍ଭ୍ରାନ୍ତ ଭାଇରାଲକାରୀଙ୍କ ଭାଇରାଲ ଖେଳ ଇଏ ଆଜ୍ଞା, ମାନେ ପ୍ରାୟୋଜିତ କାର୍ଯ୍ୟକ୍ରମ।
ଋଣ ଦେଲେ, କାଳିଆ ଯୋଜନା ଦେଲେ, ଅନ୍ୟ ଅନ୍ୟ ଯୋଜନା ସବୁ ଦେଲେ, ବର୍ତ୍ତମାନ ଭତ୍ତା ଦେଲେ, ସବୁ ଦେଲେ, କିନ୍ତୁ ଆମେ ମଦୁଆମାନେ ବଞ୍ଚିମୁ କେମିତି? ଆମକୁ କିଛି ସରକାର ନିଯୁକ୍ତି ଦିଅନ୍ତୁ ମଦ ପାଇଁ।
କ'ଣ କହୁଛୁ, କ'ଣ ଚାହୁଁଛନ୍ତି ସରକାରଠୁ ଆପଣ?
ପିଇମୁ ଘରେ, ଆମେ ବଞ୍ଚୁଛୁ, ମଦ ନିର୍ଭର କରୁଛୁ।
ମଦୁଆ ଭତ୍ତା, ମଦୁଆ ଭତ୍ତା, ମଦୁଆ ଭତ୍ତା।
ମଦୁଆ ଭତ୍ତା ଗୋଟେ କରନ୍ତୁ ଆମ ପାଇଁ।
ଏତିକି କହି ଅଭିଯୋଗ କରୁଛୁ।
ଏତିକି କହିକି ମୋର ଅଭିଯୋଗ କରୁଛି। ନମସ୍କାର।
ସରକାର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କରୁଛନ୍ତି, ତେମେ ଏମିତି କୁହ, ଆମେ ତାକୁ ଭାଇରାଲ କରିବୁ। କୁହ କୁହ।
ମଦ ପିଇମୁ, ଭତ୍ତା ଦିଆଯାଉ। ବାର୍ଦ୍ଧକ୍ୟ ଭତ୍ତା ଦିଆହେଲା, ବିଧବା ଭତ୍ତା ଦିଆହେଲା, ରାସନ କାର୍ଡ଼ ଦିଆହେଲା, ସବୁ କିଛି ଦିଆହେଲା। ମଦୁଆ ଭତ୍ତା ଆମେ କ'ଣ କରିବୁ? ଆମେ ମଦ କେଉଁଠି ପିଇବୁ? ଆମକୁ ମଦୁଆ ଭତ୍ତା ଦିଆଯାଉ।
ଭାଇ ଆମର ବାଇଟ୍ ଦେଇ ସାରିଲା ପରେ ଏଇ ଯେଉଁ ଗୋଲକ ବିହାରୀ ହସଟା ମାଇଲେ ଆପଣ ଦେଖୁଛନ୍ତି, ସେଇ ହସ ବହୁତ କିଛି କଥା କହୁଛି ଆଜ୍ଞା। ଆଉ ଆମ ବ୍ୟବସ୍ଥା ଭିତରେ ଇଏ ଯେଉଁ ଭାଇରାଲକାରୀ ଦଳେ ମାତିଛନ୍ତି, ଇଏ ଆଜ୍ଞା କରୋନା ଭାଇରସ୍ ଭଳିଆ ମାରାତ୍ମକ କି ତାଙ୍କଠୁ ବେଶୀ ହେଇଥିବେ। ଅଟକଳ ୟାଙ୍କୁ ମାଲୁମ ନାହିଁ, କିନ୍ତୁ ମୂଷଳ ଧରିକି କହୁଛନ୍ତି ସବୁ ଓପାଡ଼ିକି ଫିଙ୍ଗିଦେବୁ। ଆଉ ସେ ମୂଷଳ ଯେତେବେଳେ ଓଲଟ ବାମ୍ଫ ଦେବ, କିଛି କରିହେବ ନାହିଁ ରେ ବାବା।
ଆମେ ମଦ କେଉଁଠି ପିଇବୁ? ଆମକୁ ମଦୁଆ ଭତ୍ତା ଦିଆଯାଉ।
ଛି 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 ଛି, ହେ ଜଗନ୍ନାଥ, ଇଏ ସଂକ୍ରାମକ ରୋଗ ସୃଷ୍ଟିକାରୀ ଭାଇରାଲକାରୀକୁ ସଦ୍ବୁଦ୍ଧି ଦିଅ, ଆମକୁ ଆଗକୁ ନିଅ।
କ'ଣ କହୁଛୁ, କ'ଣ ଚାହୁଁଛନ୍ତି ସରକାରଠୁ ଆପଣ?
ପିଇମୁ ଘରେ, ଆମେ ବଞ୍ଚୁଛୁ, ମଦ ନିର୍ଭର କରୁଛୁ।
ମଦୁଆ ଭତ୍ତା, ମଦୁଆ ଭତ୍ତା, ମଦୁଆ ଭତ୍ତା।
ମଦୁଆ ଭତ୍ତା ଗୋଟେ କରନ୍ତୁ ଆମ ପାଇଁ।